ଲୋକ ସଂଖ୍ୟା ବଢିବାରେ ଲାଗିଛନ୍ତି, ତେଣୁ ତାର
15 ତାରିଖ ପର୍ଯ୍ୟନ୍ତ ତାର ସମୟସୀମା ଧାର୍ଯ୍ୟ କରାଯାଇଥିଲା। ଆଜି ଏ ଆମ ଗାଁ ଆମ ବିକାଶ ଯେହେତୁ ଗୋଟେ ଲୋକ ଏଲଇଡି ବଲ୍ବ ଦେବାର ବ୍ୟବସ୍ଥା ଅଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ରାଜ୍ୟ ସରକାରରୁ ଘୋଷଣା କରିକିରି ଲୋକଙ୍କ ପାଇଁ ଲୋକ ବିଶ୍ୱରେ ଚର୍ଚ୍ଚା ହେଲାନି, ଭାରତ ଦେଶରେ ବି ଚର୍ଚ୍ଚା ହେଇଛି ଏବଂ ନାମମାତ୍ର ଚାଷୀମାନଙ୍କ ପାଇଁ ସିଧାସଳଖ।
ଅନେକ ଗାଁ ଗହଳିର ଯେଉଁ ଭାଇ ଭଉଣୀ, ଯେଉଁ ମା ମାନେ, ଯେଉଁ ମଉସା ମାଉସୀ ମାନେ ତାଙ୍କର ଆଖିର ଅସୁବିଧା ଥିଲା, ସେମାନେ ଆଜି ସେ ସୁବିଧା ପାଇପାରିବେ ଆଉ ତାଙ୍କର ଚକ୍ଷୁର ଚିକିତ୍ସା କରିପାରିବେ।
ଏହି ବ୍ଲକର 21ଟା ପଞ୍ଚାୟତ ପାଇଁ 305ଟା ପ୍ରକଳ୍ପ ମଞ୍ଜୁର କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ। 5 କୋଟି 25 ଲକ୍ଷ ଟଙ୍କାର ଅର୍ଥ ବି ମଞ୍ଜୁର କରିଛନ୍ତି। ଆମେ ଜନସାଧାରଣଙ୍କ ସହିତ ଲୋକଙ୍କୁ ବି ଆମେ ଅନୁରୋଧ କରୁଛୁ, ଜିଲ୍ଲା ବ୍ଲକ ପ୍ରଶାସନକୁ ଅନୁରୋଧ କରୁଛୁ, ଯେତେ ଶୀଘ୍ର ଏ ସବୁ କାମ କରିଦେଇକରି ଲୋକଙ୍କ ଉପଭୋଗ ପାଇଁ, ଲୋକଙ୍କ ହିତ ପାଇଁ ସେ କେମିତି ଶୀଘ୍ର ଲାଗିବ।